It is a commitment by all welfare state. Odisha is a state, India is also a state. ଯେ ଆମେ ଲୋକ ହେଉଛନ୍ତି ସରକାରର ସମ୍ପତ୍ତି, ସେ ଦୃଷ୍ଟିରୁ ସେମାନେ ସମସ୍ତଙ୍କ ପାଇଁ ଇଏ ବ୍ୟବସ୍ଥା କରିଦେବା କଥା। ଯେଉଁମାନେ ଏବେ କର୍ପୋରେଟ ହାଉସର ଲୋକ ଅଛନ୍ତି ବା ଯେଉଁମାନେ 10 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଦେ ମେ not, ସେମାନେ ନେଇ ନ ପାରନ୍ତି ଏ ସୁବିଧା। କିନ୍ତୁ ଆମ ସରକାରର ବ୍ୟବସ୍ଥା ଗୋଟିଏ ଆଇନ ବ୍ୟବସ୍ଥା କରିଦିଅନ୍ତୁ ଆୟୁଷ୍ମାନ ପାଇଲା ପରେ ଯେ ସେ ଆୟୁଷ୍ମାନରେ ଆହୁରି ମହିଳାମାନଙ୍କୁ 5 ଲକ୍ଷ ମିଶିକିରି 15 ଲକ୍ଷ କରାହେବ କି, ଏବଂ ସେ 5 ଲକ୍ଷ ମିଶିଲେ ଆମର ପୁରୁଷମାନଙ୍କର 10 ଲକ୍ଷ ହେବ କି, ଏସବୁ କ୍ଲିୟର ଗୋଟିଏ କନସେପ୍ଟଟା ଲୋକଙ୍କ ଭିତରକୁ ଯିବା ଦରକାର। ମାନେ ଆୟୁଷ୍ମାନ କଥାରେ ପରା ମୁଁ କହିଲି, ଆୟୁଷ୍ମାନ କଥାରେ there was a big gap. ଆମେ ଯେତେ ପରିବାରକୁ କଭର କରି ପାରିବା ପାଇଁ ଦରକାର, ଆମର ଆବଶ୍ୟକ ଥିଲା, ଆୟୁଷ୍ମାନ କରୁନଥିଲା ସେଇଟା। ଇନିସିଆଲି ସେ ସମୟରେ ଆୟୁଷ୍ମାନ ସେତେ ପରିବାରକୁ ଦେଇନଥାନ୍ତା। ତ ସେ ଦୃଷ୍ଟିରୁ ଏମିତି ତ ଅନେକ ଯୋଜନା ସରକାର କାଟିଦେଲେ। ଷ୍ଟେଟ୍ରେ ଯୋଉଟା ମାନେ ଆଗ ବି କେନ୍ଦ୍ର ସରକାରଙ୍କର ଯୋଜନା ଥିଲା, କେବିକେ ପାଇଁ ଟଙ୍କା ଆସୁଥିଲା, ସେଟା ବନ୍ଦ କରିଦେଲେ। କାହିଁ କଲେ ସେଗୁଡାକ? ଦି ଅଦର ସାଇଡ୍ ଅଲସୋ ବି ଆପଣମାନେ ଚର୍ଚ୍ଚା କରିବା ଦରକାର। 32ରୁ ଅଧିକ ଯୋଜନା ଯୋଉଟା ଥିଲା ଅତୀତରେ, ସେଗୁଡାକୁ ସବୁ କାଟିଦେଲେ କେନ୍ଦ୍ର ସରକାର। ମୁଁ ଚାଷୀଙ୍କ ପାଇଁ ସବୁବେଳେ ଇଏ କରେ। ହର୍ଟିକଲଚର ମିଶନରେ 100% ସବସିଡି ମିଳୁଥିଲା ଟୋଟାଲ ସେଣ୍ଟରରୁ। ଆପଣଙ୍କର ଇଏ ପିଏମଜିଏସୱାଇ ରୋଡରେ 90-10 ମିଳୁଥିଲା, କାହିଁକି ତାକୁ 60-40 କଲେ? ହାଉସିଂରେ ସବୁଥିରେ କାହିଁକି ମାନେ କଟ୍ କଲେ? ଅର୍ଥ ଯୋଉ ସୁବିଧା ଥିଲା, ଆରେ ସରକାରୀ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ୟୁପିଏ ଯୋଉଟା ଦଉଥିଲା, ମାନେ ଏନଡିଏ ଆସିଲା ତାକୁ କାଟିଦବ? ଏ ତ ଖାଲି ତଦନ୍ତ କରାଯିବ କହୁଛନ୍ତି, କିନ୍ତୁ କଲେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, 7 ମାସ ହେଲା। ଆପଣମାନେ ସେଇଆ ପଚାରନ୍ତୁ, ଏ ତଦନ୍ତ ୱାର୍ଡଟା ଏମିତିଆ ଚାଲିଥିବ କି ସବୁବେଳେ? ବୁଝିଲେ କି? କହିଲେ ତ ହୁଏନି ନା। ବର୍ତ୍ତମାନ ତ ସରକାରରେ ଅଛନ୍ତି, କୋଉଠି ମାନେ ଅନ୍ୟାୟ ହେଲା, ଅନୀତି ହେଲା, ସରକାର ସେଥିରେ ଡାଇରେକ୍ଟ ଇନଭଲ୍ଭ ନା କିଛି ହସ୍ପିଟାଲ ଏବଂ ପେସେଣ୍ଟ ମାନଙ୍କ ଭିତରେ ମସୁଧା ହଉଥିଲା, ସେ ବାହାର କରୁନାହାନ୍ତି। ମୁଁ ଆମ ସରକାରରେ ଅନୁରୋଧ କରିଥିଲି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଫାର୍ମାସିଷ୍ଟ, ଗୋଟିଏ ଏଏନ୍ଏମ୍ ଆଉ ମିନିମମ୍ ହେଲ୍ଥ ଫ୍ୟାସିଲିଟିଜ୍, ଯେମିତି ଆଶାମାନେ ବର୍ତ୍ତମାନ ଅଛନ୍ତି। ଆଶାମାନେ, ଆଙ୍ଗନବାଡ଼ି ୱାର୍କର ମାନେ କୋଭିଡ ବେଳେ ଯାହା କାମ କରିଛନ୍ତି, ଆଜି ଆଶାମାନେ ଚିତ୍କାର କରୁଛନ୍ତି। ଆଶା ସ୍କିମ୍ଟା କୋଉଠୁ ଆସିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ଟୋଟାଲି। ନ୍ୟାସନାଲ ରୁରାଲ ହେଲ୍ଥ ମିଶନରେ ଆମେ ଆଜି ସେମାନଙ୍କର ପାଇଁ ସରକାର ଯଦି ଚାହୁଁଛନ୍ତି, ସେମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରନ୍ତୁ, ସେ ମନ୍ଦିରରେ ସେମାନଙ୍କର କୁ ରେଗୁଲାର ସର୍ଭିସ ଦେଇକି ରଖନ୍ତୁ ସେମାନଙ୍କୁ ସେଠି ତାଙ୍କୁ ଇଏ କରିକିରି। ଏବଂ ଆଜି ଆଙ୍ଗନବାଡ଼ି ଆଶା କର୍ମୀମାନେ ବିପି ଟେଷ୍ଟ ଇଏ କରିଦେଉଛନ୍ତି, ବ୍ଲଡ ସୁଗର ବି ନେଇଯାଉଛନ୍ତି, ଅନେକ କାର୍ଯ୍ୟ ସେମାନେ କରୁଛନ୍ତି। ତ ପଞ୍ଚାୟତରେ ଗୋଟେ ମେଡିକାଲ ଏଡ୍ଟେ ସବୁରେ କରାଯିବ, ତାର ବ୍ୟବସ୍ଥା ଇନଫ୍ରାଷ୍ଟ୍ରକ୍ଚର ମାନେ ବି କରିବା ପାଇଁ ଅଲରେଡି ବିଜେଡି ସରକାରରେ ଆମର ଆରମ୍ଭ ହେଇଥିଲା। ତାକୁ ବର୍ତ୍ତମାନ ଯେ ସରକାର ବିଜେଡି ଦଳ ଥିଲା, ବର୍ତ୍ତମାନ ବିଜେପି ଆସିଲା, ଦଳ ଆସିଲା, କିନ୍ତୁ ସରକାର ପରିବର୍ତ୍ତନ ହେଇନାହିଁ। ସରକାର is always ମାନେ ସବୁବେଳେ ବ୍ୟବସ୍ଥା ରହିଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ, ଯେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ର ରହିଛି ଆମ ଦେଶରେ, ସରକାର 5 ବର୍ଷରେ ପରିବର୍ତ୍ତନ, ସରକାର ପରିବର୍ତ୍ତନ ହଉନି, କେବଳ ଦଳ ପରିବର୍ତ୍ତନ ହଉଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।